ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଏହି ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ନବୀନ ପଟ୍ଟନାୟକଙ୍କ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍ ମାନେ, ଆଜିର ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? Option A 1939, option B 1946, option C 1950, option D 1957 ମସିହା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1946 ମସିହାରେ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁଠି ଜନ୍ମଗ୍ରହଣ କରିଥିଲେ? Option A Ganjam, option B Bhubaneswar, option C Cuttack, option D Delhi. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଟକ। କଟକରେ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କେତେ ଭାଇ ଓ ଭଉଣୀ ଥିଲେ? ଅପସନ୍ ଏ ଦୁଇ ଭାଇ ଜଣେ ଭଉଣୀ, ଅପସନ୍ ବି ତିନି ଭାଇ ଜଣେ ଭଉଣୀ, ଅପସନ୍ ସି ଜଣେ ଭାଇ ଦୁଇ ଭଉଣୀ, ଅପସନ୍ ଡି ଜଣେ ଭାଇ ଓ ତିନି ଭଉଣୀ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇ ଭାଇ ଜଣେ ଭଉଣୀ ଥିଲେ। ନବୀନ ପଟ୍ଟନାୟକ ଦୁଇ ଭାଇ ଆଉ ଜଣେ ଭଉଣୀ ଥିଲେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପିତାଙ୍କ ନାମ କ'ଣ? Option A Biju Patnaik, option B Bijayananda Patnaik, option C Prem Patnaik, option D ଉଭୟ ଏ ଆଣ୍ଡ ବି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଭୟ ଏ ଆଣ୍ଡ ବି, ବିଜୁ ପଟ୍ଟନାୟକ ଏବଂ ବିଜୟାନନ୍ଦ ପଟ୍ଟନାୟକ ପୁରା ନାମଟି। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ କ'ଣ ରହିଛି? Option A Gitanjali Patnaik, option B Rebati Patnaik, option C Gyan Patnaik, option D Pragya Patnaik. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜ୍ଞାନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ ଜ୍ଞାନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଉଣୀଙ୍କ ନାମ କ'ଣ ଥିଲା? Option A Gita Mehta, option B Rebati Patnaik, option C Subhadra Patnaik, option D Pragya Patnaik. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୀତା ମେହତା। ତ ନବୀନ ପଟ୍ଟନାୟକଙ୍କ ଭଉଣୀଙ୍କ ନାମ ଗୀତା ମେହତା ଥିଲା। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହୋଇଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଇଙ୍କ ନାମ କ'ଣ? Option A Subrata Patnaik, option B Prem Patnaik, option C Debashish Patnaik, option D Mihir Patnaik. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରେମ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଇଙ୍କ ନାମ ପ୍ରେମ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ମସିହାରେ ରାଜନୀତିକୁ ପାଦ ଦେଇଥିଲେ? ଅପସନ୍ ଏ 1998 ମସିହା, ଅପସନ୍ ବି 1997 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 2000 ମସିହା। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2000 ମସିହାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜନୀତିରେ ପାଦ ଦେଇଥିଲେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଅପସନ୍ ଏ 1998, ଅପସନ୍ ବି 1999, ଅପସନ୍ ସି 2002, option D 2000 ମସିହା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2000 ମସିହାରେ ନବୀନ ପଟ୍ଟନାୟକ ପ୍ରଥମେ ରାଜନୀତିରେ ପାଦ ଦେଇଥିଲେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେତେ ପଢ଼ିଛନ୍ତି? Option A MSc, option B BA, option C MA, option D PhD. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି BA। BA ମତଲବ ବ୍ୟାଚେଲର ଅଫ୍ ଆର୍ଟ୍ସ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ BA ପଢ଼ିଛନ୍ତି। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ BA pass କରିଥିଲେ? ଅପସନ୍ ଏ 1967 ମସିହା, ଅପସନ୍ ବି 1976 ମସିହା, ଅପସନ୍ ସି 1997 ମସିହା, ଅପସନ୍ ଡି 1987 ମସିହା।
ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି 1967 ମସିହାରେ ନବୀନ ପଟ୍ଟନାୟକ ବିଏ ପାସ୍ କରିଥିଲେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେତୋଟି ବହି ଲେଖିଛନ୍ତି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି 10ଟି, ଅପସନ୍ ଡି 18ଟି। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତିନୋଟି। ତିନୋଟି ନବୀନ ପଟ୍ଟନାୟକ ବହି ଲେଖିଛନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଦେଖିବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟି ରହିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ଦଳର ନେତା? Option A BJP, option B Congress, option C BJD, option D AAP. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଜେଡି। ବିଜେଡ଼ିର ନେତା ନବୀନ ପଟ୍ଟନାୟକ ଅଟନ୍ତି। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି ବିଜେଡି ପ୍ରତିଷ୍ଠା କେବେ କରାଯାଇଥିଲା? ଅପସନ୍ ଏ 1997 ମସିହା, ଅପସନ୍ ବି 1998 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 2000 ମସିହା। ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି 1997 ମସିହାରେ ବିଜେଡି ପ୍ରତିଷ୍ଠା ହୋଇଥିଲା। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାସକୁ ଦରମା କେତେ? ଅପସନ୍ ଏ 1 ଲକ୍ଷ ଟଙ୍କା, ଅପସନ୍ ବି 1,60,000 ଟଙ୍କା, ଅପସନ୍ ସି 2,10,000, ଅପସନ୍ ଡି 3,50,000 ଟଙ୍କା। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1,60,000 ଟଙ୍କା। ଆଉ ବାକି ରହିବା ପିଇବା ତାଙ୍କୁ ଫ୍ରି ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ। ଫ୍ରେଣ୍ଡସ୍ ମାନେ, ଆଜିର ଶେଷ ପ୍ରଶ୍ନଟି ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକ ନାମ କ'ଣ? Option A Madhav, option B Bulu, option C Tulu, option D Pappu. ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପପୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।